ସାଥୀ ଯବାନଙ୍କ ଝିଅର ବାହାଘର କରାଇଲେ କୋବ୍ରା ଯବାନ। ମୃତ କମାଣ୍ଡୋଙ୍କର ଝିଅ ବାହାଘରରେ ଭାଇ, ବନ୍ଧୁ ଓ ପରିଜନ ହୋଇ ଠିଆ ହେଲେ। ଝିଅର ହଳଦୀଠାରୁ ବିଦାୟ ପର୍ଯ୍ୟନ୍ତ ଉପସ୍ଥିତ ରହି ସବୁ କାମ କଲେ। ଏପରିକି ବାହାଘର ପାଇଁ ଆର୍ଥିକ ସହାୟତାଠାରୁ ଆରମ୍ଭ କରି ଜିନିଷପତ୍ର କିଣାକିଣି କରିବାରେ ସହଯୋଗ ମଧ୍ୟ କଲେ। ତା ସହିତ ଘରକୁ ବନ୍ଧୁବାନ୍ଧବ ଆଣିବା ଲାଗି ଗାଡ଼ି ଯୋଗାଇଦେଲେ। ଉପସ୍ଥିତ ରହି ସବୁ କାମ କରିଛନ୍ତି କୋବ୍ରା ଯବାନ। ମହାରାଷ୍ଟ୍ର ଭଣ୍ଡାରାରେ 206 କୋବ୍ରା ବାଟାଲିୟନର ମୃତ ଯବାନ ନାରାୟଣ ମାର୍ସକୁଲେଙ୍କର ଝିଅ ବାହାଘରରେ ବାପା ଓ ଭାଇ ଭଳି ଭୂମିକା ତୁଲାଇଛନ୍ତି ଯବାନମାନେ। ନାରାୟଣ ବାଟାଲିୟନରେ ଥିବାବେଳେ ନିଜ ଝିଅଙ୍କୁ ନେଇ ଖୁବ୍ ସଚେତନ ଥିଲେ। ଝିଅର ପାଠପଢ଼ାଠୁ ଆରମ୍ଭ କରି ବାହାଘର କିପରି କରିବେ ସେ ନେଇ ସାଥୀଙ୍କ ସହିତ ଆଲୋଚନା କରନ୍ତି। ହେଲେ ଗତବର୍ଷ 53 ବର୍ଷ ବୟସରେ ଅସୁସ୍ଥତା କାରଣରୁ ନାରାୟଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏବେ ନାରାୟଣଙ୍କର ପତ୍ନୀ ନିଜ ଝିଅର ବାହାଘର ପାଇଁ ପ୍ରସ୍ତୁତି କରିଥିଲେ ଆଉ କୋବ୍ରା ବାଟାଲିୟନର କମାଣ୍ଡର ଏବଂ ଯବାନଙ୍କୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ପାଇବା ପରେ ନାରାୟଣଙ୍କର ଝିଅଙ୍କର ବାହାଘରରେ ଭାଇ ଭଳି ଛିଡ଼ା ହେବାକୁ ପ୍ରସ୍ତୁତ ହୋଇଥିଲେ କୋବ୍ରା ଯବାନ।